କୁଠାରୀ ସାଦର ଶୁନୁ ଗିରିରାଜ କୁମାରୀ। କଲି ଯୁଗଟା ଗୋଟେ ପାପ ବୃକ୍ଷ ହେଲେ ଆମେ ଗୋଟେ ଗଛକେ କାଟବାର ଲାଗି ଗଲେ ଯେନ୍ତା ଗୋଟେ ଟଙ୍ଗିଆର ସାହାଯ୍ୟ ନେଇଥିସୁଁ, ତ ଏଇ କଲି ଯୁଗର ପାପ ବୃକ୍ଷକେ କାଟବାର ଲାଗି ହେଲେ ଆମେ ଟଙ୍ଗିଆ କାହାକେ କର୍ମା? ଗୋସ୍ୱାମୀ ତୁଳସୀଦାସ ରାମଚରିତ ମାନସରେ ଲେଖିଲେ, ରାମ ନାମ ବଲି। ରାମ ନାମ ବଲି ବିଟପ କୁଠାରୀ, ସାଦର ସୁନୁ ଗିରି ରାଜକୁମାରୀ। ଯଦି ଆମେ ରାମ ନାମ କେ ଟଙ୍ଗିଆ ରୂପେ ଯଦି ଆମେ ବ୍ୟବହାର କର୍ମା, ତ ଏଇ କଲି ଯୁଗର ପାପ ବୃକ୍ଷକେ ଆମେ କାଟି ପାରମା। और କାଣା ଲେଖିଲେ? ଆରେ ରାମ ନାମ ରୂପୀ କୁଠାରକୁ ଧରି, ଆରେ ବୃକ୍ଷ ଛେଦନ କରି। ରାମ ନାମ ରୂପୀ କୁଠାରକୁ ଧରି ବୃକ୍ଷ ଛେଦନ କରିବା। ଆରେ ତେଣୁ ଯାଇ ପରା ଏ କଲି ଯୁଗରେ, ତେଣୁ ଯାଇ ପରା ଏ କଲି ଯୁଗରେ ଏ ପିଲେ, ଆରେ ଉଦ୍ଧାର ଆମେ ହୋଇ। ନାମୈବ ପରମ ଧର୍ମମ, ନାମୈବ ପରମ ତତ୍ତ୍ୱ, ନାମୈବ ଜଗତ ବନ୍ଧୁ, ନାମୈବ ଜଗତାଂ ଗତି। କଲି ଯୁଗରେ କେବଳ ଏକମାତ୍ର ନାମ ସାର ଭଗବାନଙ୍କର ନାମ। ତ ବାବୁ, ସେ ହେଲେ କୃଷ୍ଣ। ଯୁଗ ହଉଛି ଚାରି, ତାର ଆଗରୁ ଗୋଟେ ଯୁଗଟେ ଥିଲା, ଯେନ୍ଟା ହଉଛି ଅନନ୍ତ ଯୁଗ, ସତ୍ୟ ଯୁଗ, ତ୍ରେତା ଏବଂ ଦ୍ୱାପର ଏବଂ କଲି। ଭଗବାନ ଚାରି ଯୁଗରେ ଅନେକ ଅବତାର ନେଇଛନ୍ତି। ଚାରି ଅବତାର ନେଇଛନ୍ତି, ଆଠ ଅବତାର ନେଇଛନ୍ତି, 16 ଅବତାର ନେଇଛନ୍ତି, 32 ଅବତାର ନେଇଛନ୍ତି, ସହସ୍ର ଅବତାର ନେଇଛନ୍ କେବଳ ଧରା ପୃଷ୍ଠକୁ ବଞ୍ଚାଇ ରଖିବା ପାଇଁ। ତ ବାବୁ, ଭକ୍ତ କହେ କାଁ ବୋଲିକିରି? ଏ ପିଲେ, ପିଲାମାନେ ବୋ, କୃଷ୍ଣ ମୁରାରୀ, କୃଷ୍ଣ ମୁରାରୀ, ଦୁଷ୍ଟ ଦଳନକାରୀ, କୃଷ୍ଣ ମୁରାରୀ, ଦୁଷ୍ଟ ଦଳନକାରୀ, ପତିତ ପାବନ ଶ୍ୟାମ ମୁରଲୀଧାରୀ, ପତିତ ପାବନ ଶ୍ୟାମ ମୁରଲୀଧାରୀ, ପତିତ ପାବନ ଶ୍ୟାମ ମୁରଲୀଧାରୀ।
ଶ୍ୟାମ ମୁରଲୀଧାରୀ।
କାଁ ବୋଲছে ଏ ପିଲେ? କୃଷ୍ଣ ମୁରାରୀ, କୃଷ୍ଣ ମୁରାରୀ, କୃଷ୍ଣ ମୁରାରୀ, କୃଷ୍ଣ ମୁରାରୀ, କୃଷ୍ଣ ମୁରାରୀ, କୃଷ୍ଣ ମୁରାରୀ,
କୃଷ୍ଣ ମୁରାରୀ, କୃଷ୍ଣ ମୁରାରୀ,
ଦୁଷ୍ଟ ଦଳନକାରୀ, ପତିତ ପାବନ ଶ୍ୟାମ ମୁରଲୀଧାରୀ, ପତିତ ପାବନ ଶ୍ୟାମ ମୁରଲୀଧାରୀ, ପତିତ ପାବନ
ଶ୍ୟାମ ମୁରଲୀଧାରୀ, ପତିତ ପାବନ ଶ୍ୟାମ ମୁରଲୀଧାରୀ।
ଏ ବାବୁ, ମଥୁରାୟା ବିଲୋମେନ ମଧ୍ୟମାକ୍ଷର ବର୍ଜିତା, ଯସ୍ୟ ମୁଖେ ଦ୍ୱୟରେ ନାସ୍ତି ତନ୍ମୁଖେ ମଧ୍ୟମାକ୍ଷର ବୋଲା। ଯାର ମୁହେଁ ରାମ ନାମ ଉଚ୍ଚାରଣ ନା ହେଇପାରେ, ତାର ମୁଖେ ବାବୁ ମଝିର ଅକ୍ଷର ଦେବୁ। ମଥୁରାୟା ଉଲ୍ଟେ ନା ହେଲା ରାଥୁମ, ଯଦି ମଝିର ଅକ୍ଷର ହେଲା ଥୁ, ତ ଭଗବାନଙ୍କର ନାଁ କେ ଥରେ ହେଲା ଗା ବୋଲଛି କୃଷ୍ଣ ମୁରାରୀ, କୃଷ୍ଣ ମୁରାରୀ,
କୃଷ୍ଣ ମୁରାରୀ, କୃଷ୍ଣ ମୁରାରୀ,
କୃଷ୍ଣ ମୁରାରୀ, କୃଷ୍ଣ ମୁରାରୀ, ଦୁଷ୍ଟ ଦଳନକାରୀ, ପତିତ ପାବନ ଶ୍ୟାମ ମୁରଲୀଧାରୀ, ପତିତ ପାବନ ଶ୍ୟାମ ମୁରଲୀଧାରୀ,
ପତିତ ପାବନ ଶ୍ୟାମ ମୁରଲୀଧାରୀ, ପତିତ ପାବନ ଶ୍ୟାମ ମୁରଲୀଧାରୀ।
ତୁମେ ମହାଭାରତେ, ତୁମେ ଅର୍ଜୁନ ରଥେ,
ତୁମେ ମହାଭାରତେ।
ରଥଯାତ୍ରା ଯେହେତୁ ଚାଲିছে, ଜଗନ୍ନାଥ ମହାପ୍ରଭୁ କେବେ ନୀଳବର୍ଣ୍ଣ ହୋଇଥିଲେ? ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା ହୁଏ। ଆମେ ଦୁହି ପାର୍ଟି ଆଲୋଚନା ସମାଲୋଚନା କର୍ମା, ଆଜ୍ଞା ମାନେ ପର୍ଯ୍ୟାଲୋଚନା କରବେ କେନ୍ଟା ଭୁଲ আর କେନ୍ଟା ଠିକ। ଯେ ଜଗନ୍ନାଥ ମହାପ୍ରଭୁ କେତେବେଳେ ନୀଳବର୍ଣ୍ଣ ହୋଇଥିଲେ ପୁରୀ ଶ୍ରୀକ୍ଷେତ୍ର ଧାମ? ହେ ଛୁଆ ବେଲେ ଗୋପପୁରେ ମା ଯଶୋଦାର କୁଲେ ଖେଲିଛ କଲା କହ୍ନେଇ କେଡ଼େ ଲାଡ଼େ ଗେଲେ। ଛୁଆ ବେଲେ ଗୋପପୁରେ ମା ଯଶୋଦାର କୁଲେ ଖେଲିଛ କଲା କହ୍ନେଇ। ହେ ଛୁଆ ବେଲେ ଗୋପପୁରେ ମା ଯଶୋଦାର କୁଲେ ଖେଲିଛ କଲା କହ୍ନେଇ କେଡ଼େ ଲାଡ଼େ ଗେଲେ। ଛୁଆ ବେଲେ ଗୋପପୁରେ ମା ଯଶୋଦାର ଯେତେବେଳେ ଛୋଟ ଛୁଆ ରୂପରେ ଥିଲେ ବାବୁ, କଂସ ବନ୍ଦିଶାଳାରେ ଜନ୍ମ ନେଇଥିଲେ ଏବଂ ଗୋପପୁରକେ ଆସିକିରି ବଢିଥିଲେ। ଏ ତୁମେ ରାମ ଅବତାରେ, ତୁମେ ଲଙ୍କା ନଗରେ, ତୁମେ ରାମ ଅବତାରେ ଲଙ୍କା ନଗରେ ରାବଣ ମାଇଲ ହନୁକେ ଧରି।
ପାବନ ଶ୍ୟାମ ମୁରଲୀଧାରୀ, ପତିତ ପାବନ ଶ୍ୟାମ ମୁରଲୀଧାରୀ, ପତିତ ପାବନ ଶ୍ୟାମ ମୁରଲୀଧାରୀ।
ଏ ପିଲେ, ହେ ନାମ ବ୍ରହ୍ମ ନାମ ବ୍ରହ୍ମ
ନାମ ବ୍ରହ୍ମ ନାମ ବ୍ରହ୍ମ
ନାମ ବ୍ରହ୍ମ ନାମ ବ୍ରହ୍ମ
ନାମ ବ୍ରହ୍ମ ନାମ ବ୍ରହ୍ମ
ନାମ ବ୍ରହ୍ମ ସାର ହୋଲ।
ରେ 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 ରା ରେ ରେ ରା ରା ରେ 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 ରା ରେ ରେ ରା ରେ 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 ରା।
ବାବୁ, ଇ ନାମ କେ ଉଲ୍ଟେ ନେଲେ ହେଲା ମନା।
ହଁ।
ଇ ନାମ ଗାଇବାର ଲାଗି କାହାକେ ମନା ନେନ।
ମନା ନାନ।
ହଁ, ତେ ନାମ ଯେତେ ଗାଇବୁ ବାବୁରେ, ତୁଇ ସେତେ ହିଁ ମୁକ୍ତି ପାଇବୁ।
ହଁ। ମୁକ୍ତି ପାଇବୁ।
ଆରେ ହରି ନାମ ବିନା।
ହରି ଓମ୍।